ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପ you in ଓଡ଼ିଆକୁ। ଆଜି ଆମେ ଜାଣିବା ଆପଣଙ୍କ ମୋବାଇଲର ଭଲ୍ୟୁମ୍ କେମିତି ଆଙ୍ଗୁଠି ଇସାରାରେ ବଢ଼େଇବେ, କମେଇବେ। ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ହିଁ ଆପଣ ନୂଆ ନୂଆ ଭିଡ଼ିଓ ଦେଖିପାରିବେ, ସେ ପୁଣି ଓଡ଼ିଆ ଲାଙ୍ଗୁଏଜରେ ଏବଂ ମାଗଣାରେ। ଏବେ ହିଁ ଭିଡ଼ିଓ ଦ୍ୱାରା ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଏଥିପାଇଁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ରେ ଲେଖନ୍ତୁ ଭଲ୍ୟୁମ୍ ସ୍ଲାଇଡର୍। ମନେ ରଖନ୍ତୁ, ମଝିରେ ସ୍ପେସ୍ ଦେବେନି। ଦେଖନ୍ତୁ, ଫାଷ୍ଟ ଆପ୍ଲିକେସନକୁ କ୍ଲିକ୍ କରନ୍ତୁ ଏବଂ ତାକୁ ଇନଷ୍ଟଲ୍ କରନ୍ତୁ। ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ଏବେ ଓପନ୍ କରିବା। ଦେଖନ୍ତୁ, ଆପ୍ଲିକେସନଟି ଓପନ୍ ହେଇଯାଇଛି। ଫାଷ୍ଟ ଆପଣ ଭଲ୍ୟୁମ୍ ସ୍ଲାଇଡର୍ ହେଇଛି ଅନ୍ ଲେଖା ହେଇଛି, ତ ଆପଣ ତାକୁ ଏନେବୁଲ୍ କରନ୍ତୁ। ଏବଂ ନମ୍ବର ଅଫ୍ ଏଜେସ୍, ତ ଆପଣ ଚାହିଁଲେ ରାଇଟ୍ରେ ରଖିପାରିବେ ଏବଂ ଲେଫ୍ଟରେ ରଖିପାରିବେ। ରାଇଟ୍ ସିଲେକ୍ସନ୍ କଲେ ଆପଣ ରାଇଟ୍ର ତଳୁ ଉପରକୁ ଗଲେ ଭଲ୍ୟୁମ୍ ବଢ଼ିବ ଏବଂ କମିବ ଏବଂ ଲେଫ୍ଟ ରଖିଲେ ତ ଆପଣ ଲେଫ୍ଟରୁ ତଳୁ ଉପରକୁ ଗଲେ, ସ୍ଲାଇଡ଼ିଂ କଲେ ଭଲ୍ୟୁମ୍ କମିବ ଏବଂ ବଢ଼ିବ। ଭାଇବ୍ରେଟ୍ ଅନ୍ ଟଚ୍, ତ ଆପଣ ଟଚ୍ କଲେ ଆପଣ ଭାଇବ୍ରେଟ୍ ହେବ। ତ ଇନଷ୍ଟ୍ରକ୍ସନ୍ ଆପଣ ମିଡ଼ିଆ ହିଁ ରଖନ୍ତୁ। ତ ଏ ଆପ୍ଲିକେସନ୍ ଆପଣ ୟୁଜ୍ କରିବେ କେମିତି? ଦେଖନ୍ତୁ, ଆପଣ କେତେବେଳେ ହ୍ୱାଟ୍ସଆପ୍ ହେଉ କି ଫେସବୁକ୍ ଚାଟିଂ କରିଦେବେ, ତ ଆପଣ ବ୍ୟାକଗ୍ରାଉଣ୍ଡରେ ଯଦି ଭିଡ଼ିଓ ଏବଂ ମ୍ୟୁଜିକ୍ ପ୍ଲେ ହେଉଥିବ, ତ ଆପଣ ଭଲ୍ୟୁମ୍ କି ପ୍ରେସ୍ କରି ସାଉଣ୍ଡ ବଢ଼ାନ୍ତି, କମାନ୍ତି। କିନ୍ତୁ ଏ ଆପ୍ଲିକେସନରେ ଆପଣ ଜଷ୍ଟ ରାଇଟ୍ ସାଇଡ଼୍ ଆପଣ ଟଚ୍ କରି ଉପରୁ ତଳକୁ କରିବେ, ତ ଆପଣ ସିମ୍ପଲ୍ ସାଉଣ୍ଡ ବଢ଼ିବ ଏବଂ କମିବ। ଦେଖନ୍ତୁ, ମୋର ଏବେ ଦେଖନ୍ତୁ ସାଉଣ୍ଡ କମୁଛି, ବଢ଼ୁଛି। ଗୀତ ହେଉ, ଭିଡ଼ିଓ ହେଉ, ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତୁ, ଯେକୌଣସି ଆପ୍ଲିକେସନ୍ ଖୋଲିଥାନ୍ତୁ, ତ ଆପଣ ଜଷ୍ଟ ଟ୍ୟାପ୍ କରିବେ ରାଇଟ୍ ସାଇଡ଼୍, ଦେଖନ୍ତୁ ଭଲ୍ୟୁମ୍ କମିବ ଏବଂ ବଢ଼ିବ। ଆପଣ ବିନା ଭଲ୍ୟୁମ୍ ପ୍ରେସ୍ ନ କରିକିରି ଆପଣ ସାଉଣ୍ଡ ବଢ଼େଇ ପାରିବେ ଏବଂ କମେଇ ପାରିବେ। ଦେଖନ୍ତୁ, ସାଉଣ୍ଡ ବଢ଼ୁଛି, କମୁଛି। ଜଷ୍ଟ ଆପଣ ଖାଲି ସ୍କ୍ରିନ୍ର ରାଇଟ୍ ସାଇଡ଼୍ରେ ଟ୍ୟାପ୍ କଲେ ଆପଣ ଭଲ୍ୟୁମ୍ କି ବଢ଼େଇ ପାରିବେ ଏବଂ କମେଇ ପାରିବେ। ଦେଖନ୍ତୁ, ଆପଣମାନେ ଏମିତି ବିନା ଭଲ୍ୟୁମ୍ କିରେ ଆପଣ ସାଉଣ୍ଡ ବଢ଼େଇ ପାରିବେ ଏବଂ କମେଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।